ନାମାଙ୍କନ ଦାଖଲ ପରେ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଜେଶ ବେହେରା।
ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରାପଡ଼ାର ବିଜେଡ଼ି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଅଛନ୍ତି। ଆସନ୍ତୁ ପଚାରିବି ଯେ କ'ଣ ସେ ରଣନୀତି ରଖିଛନ୍ତି। ଟିକେ କହିବେ କି ଆଜ୍ଞା, କ'ଣ ସବୁ ଆପଣଙ୍କର 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର, ତ କ'ଣ ଆପଣଙ୍କର ରଣନୀତି ରହିଛି? ହେଭିୱେଟ୍ ଫାଇଟ୍ ହେବ ବୋଲି ଦେଖୁଛନ୍ତି?
ଆଜ୍ଞା, ରଣନୀତି କାହିଁ କହୁଛନ୍ତି? ଏଇଟା ରଣଭୂମି ନୁହେଁ, ଇଏ ହେଉଛି ମୋର କର୍ମଭୂମି। ମୋର କର୍ମନୀତି ଉପରେ ମୁଁ ବିଶ୍ୱାସ ରଖିବି। ନବୀନ ବାବୁଙ୍କର ପ୍ରାର୍ଥୀ, ତାଙ୍କ ପ୍ରତିନିଧିତ୍ୱ କରୁଛି। କେନ୍ଦ୍ରାପଡ଼ାର ସେବା କରିବାର, କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ସେବା କରିବାର ମୋତେ ମୌକା ମିଳିଛି। ମୁଁ ଏଇ ଜନସାଧାରଣଙ୍କ ସାଙ୍ଗରେ ମିଶି, ତାଙ୍କ ସାଙ୍ଗରେ ରହି ଏଠି କେମିତି ବିକାଶ ହେବ, ଏଠି କେମିତି ଶିଳ୍ପର ବିକାଶ ହେବ, ଏଠି ବିଭିନ୍ନ ଯେଉଁ ପ୍ରୋବ୍ଲେମ୍ ରହିଛି ତାର କେମିତି ମାନେ ସମାଧାନ ମୁଁ କରିବି, ଘରେ ଘରେ କେମିତି ସରକାରଙ୍କର ପ୍ରତ୍ୟେକଟି ଯୋଜନା ପହଞ୍ଚିବ, ମୋ ବିଧାୟକମାନଙ୍କ ସାଙ୍ଗରେ ମିଶି, ମୋର କର୍ମୀମାନଙ୍କ ସାଙ୍ଗରେ ମିଶି ମୁଁ ସେଥିପାଇଁ କାମ କରିବି।
କ'ଣ ପ୍ରସଙ୍ଗ ରଖିବ, ମୁଖ୍ୟ ପ୍ରସଙ୍ଗ ରଖିବ ଏଇ ଯେଉଁ ନିର୍ବାଚନ ବୈତରଣୀ ପାର କରିବା ପାଇଁ?
ଆଜ୍ଞା, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଯେଉଁଟାକି ଅନେକ ବର୍ଷ ଧରି ୟା ପୂର୍ବରୁ ଶିଳ୍ପପତି ଏଠି ସାଂସଦ ଥାଇକି ବି ଯେଉଁ ଜିନିଷଟାକୁ କରିପାରିଥାନ୍ତେ ସେଟାକୁ କରିନାହାନ୍ତି। ଏଠି ଶିଳ୍ପର ବିକାଶ ହେଲେ ଲୋକମାନେ, ପିଲା, ଯୁବପିଢ଼ିଙ୍କ ପାଇଁକି କିଛି ନିଯୁକ୍ତିର ସୁବିଧା ମିଳିବ। ବିଶେଷ କରି କେନ୍ଦ୍ରାପଡ଼ାର ମାନେ ସବୁ ନିର୍ବାଚନ ମଣ୍ଡଳୀର ମାନେ ପିଲାମାନେ ସେଠି କାମ ପ୍ରଥମେ ପାଇପାରିବେ, ଆଉ ବାହାରକୁ ଯାଇକି ସେମାନଙ୍କୁ ଖଟିବାକୁ ପଡ଼ିବ ନାହିଁ। ସୋ ମୁଁ ଏଇଟାକୁ ବେଶୀ ଫୋକସ୍ କରିବି।
ବୈଜୟନ୍ତ ପଣ୍ଡା ନିର୍ବାଚନ ବୈତରଣୀ ପାର କରିବା ପାଇଁ ବିଜୟ ମହାପାତ୍ରଙ୍କ ପିଗି ବ୍ୟାକ୍ ରାଇଡିଂ କରିବାକୁ ଚାହୁଁଛନ୍ତି, ତ କ'ଣ କହିବେ ଆଜ୍ଞା?
ତାଙ୍କ ବିଷୟରେ କହିବି କ'ଣ ଆଜ୍ଞା, ଭୟଭୀତ ଅଛନ୍ତି, ଯେଉଁଥିପାଇଁ କି ତାଙ୍କ ସେ ନିଜେ କହୁଛନ୍ତି ଉନ୍ନତି କରିଛନ୍ତି, ପ୍ରଗତି କରିଛନ୍ତି, ବିକାଶ କରିଛନ୍ତି, କିନ୍ତୁ ସିଏ ନିଜେ ଆସିବାକୁ ଏଠି ଏକା ଆସିବାକୁ ସାହସ ତାଙ୍କର ପାଉନି। ତ ତାଙ୍କ ମୁହଁରେ ହିଁ ଦେଖାଯାଉଛି ତାଙ୍କର ଭୟ କେତେ ଅଛି। ବାକି ଏଇଆ କହିବି, ଯେଉଁ ଲୋକ ମୋର ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କର ମାନେ ଜନସାଧାରଣଙ୍କର ଯିଏ ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କ ବିରୁଦ୍ଧରେ ଯିଏ ଅପପ୍ରଚାର କରିପାରୁଛନ୍ତି, ବିଜୁ ବାବୁଙ୍କର ସ୍ୱାଭିମାନ ସହିତ ଯିଏ ଖେଳି ପାରୁଛନ୍ତି, କେନ୍ଦ୍ରାପଡ଼ାର ସ୍ୱାଭିମାନ ସହିତ, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନ ସହିତ ଯିଏ ମିଛ କଥା କହିପାରୁଛନ୍ତି, ତାଙ୍କୁ କେବେ ହେଲେ କେନ୍ଦ୍ରାପଡ଼ାବାସୀ, ଓଡ଼ିଶା ମାଟି କେବେ କ୍ଷମା କରିବ ନାହିଁ। ସିଏ ତାଙ୍କୁ ଆମେ ଜବାବ ମାଗିବା ପାଇଁ ଚାହୁଁଛୁ। ସେ ଜବାବ ଦିଅନ୍ତୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିରୁଦ୍ଧରେ ସେ କ'ଣ ପାଇଁ କେମିତି ଅପପ୍ରଚାର କରିଥିଲେ, ତାଙ୍କର ଦେହକୁ ନେଇକି, ତାଙ୍କର ଅସୁସ୍ଥତାକୁ ନେଇକି ଏ ମିଥ୍ୟା ପ୍ରଚାର, ଏ ଅପପ୍ରଚାର କ'ଣ ପାଇଁକି? ଆଉ କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର, ଶ୍ରେଷ୍ଠ କର୍ମଭୂମି, ନବୀନ ବାବୁଙ୍କର ଅତି ପ୍ରିୟର ମାଟି, ଏଇଟା ହେଉଛି ବିଜୁ ଜନତା ଦଳର ଗଢ଼। ସୋ ଏଇ ଗଢ଼ରେ ଛିଡ଼ା ହେଇ ଦୁଇ ଦୁଇ ଥର ଲୋକସଭା ସାଂସଦ ହେଇ ଏ ଲୋକଙ୍କୁ କାହିଁକି ସେ ଠକିଲେ, କାହିଁକି ସେମାନଙ୍କୁ ମିଥ୍ୟା କହିଲେ, କାହିଁକି ସେମାନଙ୍କ ସାଙ୍ଗରେ ବେଇମାନି କଲେ?
ଆମ ପାଖରେ ଅଛନ୍ତି ବର୍ଷା ଅଛନ୍ତି, ପଚାରିବା କ'ଣ କରୁଛନ୍ତି, କ'ଣ କହିବେ ସେ ଆଜି ଯେଉଁ ନିର୍ବାଚନ।
ସେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ହଜବେଣ୍ଡକୁ ଦିଆହେଇଛି and I am very sure କି ସେ ନିଶ୍ଚୟ ଏଇ ରେସ୍ପନ୍ସିବିଲିଟିକୁ ବହୁତ ଭଲ ଭାବରେ ତାଙ୍କର କର୍ତ୍ତବ୍ୟ ଭାବିକି ନିଶ୍ଚୟ ଭଲ ଭାବରେ କରିବେ ବୋଲି ଆଶା।
କ'ଣ ଆପଣ ପ୍ରଚାରରେ ରହିବେ ନା ଆଉ କ'ଣ କରିବେ? କ'ଣ ଆପଣ ସାଧାରଣ ଲୋକଙ୍କୁ କ'ଣ କହିବେ ଆଜ୍ଞା?
ମୁଁ ଆଜ୍ଞା ଗୋଟେ କଥା କହିବି କି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯାହାଙ୍କର ଅବଦାନ ହେଉଛି ଅତୁଳନୀୟ, ସେ ହେଉଛନ୍ତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତାଙ୍କ ପାଇଁ 4.5 କୋଟି ଜନତା ଯାହାଙ୍କର, 4.5 କୋଟି ଜନତା ଯାହାଙ୍କର ପରିବାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ ସାର୍। ତାଙ୍କ ସାଙ୍ଗରେ ମାନେ ମୁଁ ଅଛି, ମୋର ପରିବାର ଅଛନ୍ତି, ପୁରା ଓଡ଼ିଶାବାସୀ ଅଛନ୍ତି, ଆମର ପୁରା ସମର୍ଥନ ରହିଛି ଆଣ୍ଡ ବହୁତ ବହୁତ ବେଷ୍ଟ ୱିଶେସ୍।
କେନ୍ଦ୍ରାପଡ଼ା ଭୋଟରକୁ କ'ଣ କହିବେ ଆଜ୍ଞା?
ମୁଁ କହିବି ଭୋଟଟା ଗୋଟେ ସମସ୍ତେ ଭାବିଚିନ୍ତିକି ଦେବେ, because ନିଶ୍ଚୟ ଭାବିଚିନ୍ତି କରି। ମୁଁ ଏଇଠି କାହା ବିରୁଦ୍ଧରେ କିଛି କହିବା ପାଇଁ ଆସିନି, ଯେହେତୁ definitely is my husband and ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି। ମୁଁ ତାଙ୍କର ଯେହେତୁ ଲାଇଫ୍ ପାର୍ଟନର, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହି।
କ'ଣ ଆଶା କରୁଛନ୍ତି? ଏଇଟା କେନ୍ଦ୍ରାପଡ଼ା ଗୋଟେ ଅଣ କଂଗ୍ରେସ ଦୁର୍ଗ, ଆପଣଙ୍କ ସ୍ୱାମୀ ଠିଆ ହେଉଛନ୍ତି ଭର୍ସେସ୍ ବୈଜୟନ୍ତ ପଣ୍ଡା, ଫାଇଟ୍ ହେବ, ଜୋରେ ଫାଇଟ୍ ହେବ, ଟକ୍କର ଅଛି, କ'ଣ ଭାବୁଛନ୍ତି ଆଜ୍ଞା?
ମୁଁ ଆଜ୍ଞା ଏଇସବୁ ଭିତରେ ନାହିଁ। ମୁଁ କାହା ଅଗେନ୍ଷ୍ଟରେ କିଛି ବି କହିବା ପାଇଁ ଭଲ ପାଏନି। ମୁଁ କେବଳ ଏତିକି କହିବି କି ଯେହେତୁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅନୁଭବକୁ ମିଳିଛି ଆଣ୍ଡ ମୋର ପୁରା ବିଶ୍ୱାସ ସେ ଭଲ ଭାବରେ କରିବେ ଆଉ ଓଡ଼ିଶାର ଜନତାମାନେ ନିଶ୍ଚୟ ଭାବିଚିନ୍ତିକି ଯାହା ବି ଯେଉଁଟା ଠିକ୍ ତାଙ୍କ ପାଇଁ ସେୟା ହିଁ କରିବେ।
ଯାହା ଶୁଣୁଥିଲେ ଯେ ଅନୁଭବ ମହାନ୍ତି ଏବଂ ତାଙ୍କର ସହଧର୍ମୀ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯେ ଏଇ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଲୋକସଭା ନିର୍ବାଚନ ଯେଉଁ ଅଛି, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ଅନୁଭବ ମହାନ୍ତି ନବୀନ ବାବୁଙ୍କର ଯେଉଁ ରହିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ତାହାକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାର କରିବେ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।